ଏପଟେ କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଇଦେଇଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷାକୁ ଯଦିଓ ବାତିଲ କରାଗଲା, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା କେବେ ହେବ ସେ ନେଇ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଜୁନ୍ 1 ତାରିଖରେ। କେନ୍ଦ୍ର ସରକାରଙ୍କର ମଧ୍ୟ ସେହି ନିଷ୍ପତ୍ତି, ସିବିଏସ୍ଇ, ଆଇସିଏସ୍ଇ ଏବଂ ବର୍ତ୍ତମାନ ମ୍ୟାଟ୍ରିକ ଯୁକ୍ତ ଦୁଇ, ଏ ସବୁର ନିଷ୍ପତ୍ତି ଗୋଟେ ପ୍ରକାର ଆମକୁ ଅପେକ୍ଷା କରିବାକୁ ପଡ଼ିବ ଜୁନ୍ 1କୁ। କିନ୍ତୁ ଛାତ୍ରଛାତ୍ରୀ ରାସ୍ତାକୁ ବର୍ତ୍ତମାନ ଆସୁଛନ୍ତି।
ଦେଖନ୍ତୁ ମଧୁ, କିଛି ଦିନ ତଳେ ମେଟ୍ରିକ୍ ଛାତ୍ରଛାତ୍ରୀ ନବୀନ ନିବାସ ଅଭିମୁଖେ ଯାଇଥିଲେ ଏବଂ ତାଙ୍କ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। ଶେଷରେ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ ମେଟ୍ରିକ୍ ପରୀକ୍ଷା ବାତିଲ କରାଯିବ। କିନ୍ତୁ ବର୍ତ୍ତମାନ ଜୋର ଦାବି ଧରିଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ମେଳି ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ପୋଲିସ ମଧ୍ୟ ଘୋଡ଼ଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳକୁ ଆସିଛନ୍ତି, ରାଜଧାନୀର ବିଭିନ୍ନ କଲେଜର ସେମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯେଉଁ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଯେଉଁ ଯୁକ୍ତ ଦୁଇର ପରୀକ୍ଷା ବାତିଲ ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଏହି ପରୀକ୍ଷା ସେ ବାତିଲ କରିବା ପାଇଁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ସେ ମେଳି କରିଛନ୍ତି। ଆମେ କିଛି ଛାତ୍ରଛାତ୍ରୀଙ୍କୁ ପଚାରିବା, କ'ଣ କହିବେ, ତୁମର କ'ଣ ପ୍ରତିକ୍ରିୟା, କାହିଁକି ଆସିଥିଲେ ମାଷ୍ଟରକ୍ୟାଣ୍ଟିନ୍ ଛକରେ, କାହିଁକି ମେଳି?
ଆମେ ଚାହୁଁଛୁ ଆମର +2 ସେକେଣ୍ଡ ଇୟର ଏକ୍ଜାମ୍ ବାତିଲ ହଉ। ଆମର ଅଲରେଡ଼ି 1 ଇୟର୍ ୱେଷ୍ଟ ହେଇସାରିଛି, ତ ଆମେ ଚାହୁଁଛୁ ଜଲ୍ଦି ବାତିଲ ହଉ, ଏଦର ନହେଲେ ସେମାନେ ଜଲ୍ଦି ଡିସିଜନ୍ ନିଅନ୍ତୁ। ଆମର କ୍ୟାରିୟର ଅଛି ଆମର, ଆମେ ଟିକେ ବୁଝିବା କଥା। ଗଭର୍ଣ୍ଣମେଣ୍ଟ ଆମର ସେମିତି ପୋଷ୍ଟପୋନ୍ କରି କରି ଚାଲିଛନ୍ତି, ଆମେ ଜାଣିନେ କରୋନା କେତେ ଟାଇମ୍ ରହିବ।
କରୋନା ବଢ଼ୁଛି, ବର୍ତ୍ତମାନ ସରକାର କହୁଛନ୍ତି ଯେ ସ୍ଥିତି ଦେଖିକି ଆମେ ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀ ଏଠି ମେଳି କରିଛନ୍ତି ସମସ୍ତେ, ପୋଲିସ ଆପଣଙ୍କୁ ଏଠି ଘୋଡ଼ଉଛି, କାରଣ କାହିଁକି ଆସିଛନ୍ତି?
ଆଜ୍ଞା, ପୋଲିସ ଆମକୁ କହୁଛନ୍ତି ଆପଣ ଯାଆନ୍ତୁ, ଆମେ ଇନଫର୍ମ କରିଦେବୁ। ଇନଫର୍ମ ଆଉ କେବେ କରିବେ ଆପଣ? ଇନଫର୍ମ ଆଉ କେବେକୁ ଆପଣ କରିବେ? ଆମେ ତ ଅଲରେଡ଼ି ଏତେ ଆସିବୁ, ତଥାପି ଇଏ କରୁନୁ।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ବର୍ତ୍ତମାନ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ପୋଲିସ ମଧ୍ୟ ଏଠୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ଆଗକୁ ଅଛି ଏବଂ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ ମେ ବେଳକୁ ଦେଖିବା ସ୍ଥିତି ଯଦି ଅବସ୍ଥା ହେଇଥିବ।
ନିହାତି ଭାବରେ ଯାହା ଆଲୋକ ଆପଣ ଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ଥିଲା ଯେ ଦ୍ୱନ୍ଦ୍ୱ ନ ରଖି ଆଇଦର ବାତିଲ କରାଯାଉ, ନହେଲେ ଗୋଟେ ପ୍ରକାର ସ୍ପଷ୍ଟତା ଅଣାଯାଉ ଯେ କେବେ ପରୀକ୍ଷା ହେବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ଜୁନ୍ 1 ତାରିଖକୁ ଗୋଟେ ପ୍ରକାର ଅପେକ୍ଷା କରିବାକୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ମଧ୍ୟ ହୁଅନ୍ତୁ, ଉଭୟ ଏ କଥା ଗୋଟେ ପ୍ରକାର ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ସେତିକି ସମୟ ପଢ଼ିବା ପାଇଁ ମଧ୍ୟ ଦିଆଯାଇଛି। ଜୁନ୍ 1 ତାରିଖ ବେଳକୁ ସ୍ପଷ୍ଟ ହୋଇଯିବ ଯେ ଯୁକ୍ତ ଦୁଇ ପରୀକ୍ଷା ଏବଂ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ହେବ କି ନାହିଁ।